ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଲା ସଂକ୍ରାନ୍ତି ଦିନର ମୋ ଗଛ କେଡ଼େ ସୁନ୍ଦର ଦେଖାଯାଉଛି। ଗୋଟିଏ ଡାଲିଆ ଗଛ ଆଣିଥିଲି ଏଇଠୁ, ଭାବିଥିଲି ମରିଯିବ, ହେବ କି ନାହିଁ। ଗୋଟେ କଢ଼ ହେଇଥିଲା, କିନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ତ ପଇସା ଅସୁଲ ହେଇଗଲା ମୋର। ତ ବଡ଼ ଫୁଲଟା ବହୁତ ବଢ଼ିଆ ହେଇଥିଲା, ଫାଷ୍ଟ ଫୁଲଟା ବହୁତ ବଡ଼ ହେଇଥିଲା। ସେଇଟା ମଉଳିଗଲାଣି ଏବେ 3-4 ଦିନ ହେଇକି। ତାପରେ ଆଉ ପାଖରେ ଦୁଇଟା ହେଇଛି, ତାଠୁ ଟିକେ ଟିକେ ଛୋଟ। ଗୋଟେ ଫୁଟିଗଲାଣି, ଆଉ ଗୋଟେ କଢ଼ ଅଧା ଅଧି ହେଇଯାଇଛି, ଫୁଟିଛି। ଆଉ ଛୋଟ ଛୋଟ ଯୋଉଟେ କଢ଼ ହେଇଛି। ମାନେ ଭାବି ନିଅନ୍ତୁ, ଯାହା ହଉ 50 ଟଙ୍କାରେ 5ଟା ଫୁଲ ହେଇଗଲା ମୋ ଡାଲିଆ। ବହୁତ ସୁନ୍ଦର ଲାଗୁଛି ନା? କଲର୍ଟା ବି ବହୁତ ବଢ଼ିଆ, ପୁରା ପର୍ପଲ୍ କଲର୍, ଭାଓଲେଟ୍ ବାଇଗଣୀ କଲର୍ଟା। ତ ସଂକ୍ରାନ୍ତିର ଏଇଟା ଫ୍ରେଶ୍ ଫ୍ରେଶ୍ ସକାଳୁ ଖରା ଟିକେ ହେଇଯାଇଥିଲା, 9ଟା 10ଟା ଟାଇମ୍ ହେଇଯାଇଛି।
ତାପରେ ଏଇଟା
ତ ଏତେ ଭାରିରେ ସେ ଫୁଲ ବି ନଇଁ ପଡ଼ିଛି ସେ କଢ଼ରେ, ସେ ଯେଉଁ ଡେମ୍ଫ ଲାଗିଛି। ତ କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ତ ଏଥର ଶୁଖି ଶୁଖି ଯିବ, ଖରା ହେଲାଣି। ତ ତାପରେ ଥିଲୁ କାମଦାମ ସାରି ଦେଇକିରି ଟିକେ ସଂକ୍ରାନ୍ତି ଦିନ ନୟାଗଡ଼ କାମ ଥିଲା ଟିକେ, ତ ହଜବେଣ୍ଡଙ୍କର ମୋର ଗଲୁ। ଚାଲନ୍ତୁ, ଆଜି ସଂକ୍ରାନ୍ତିରେ କ'ଣ କ'ଣ ବାଟରେ ତ ଶରଣକୁଳରେ ସେଦିନ ଥିଲା ଲଡ଼ୁବାବାଙ୍କର ଦର୍ଶନ କରିବାର, କିନ୍ତୁ ଭିତରକୁ ଗଲୁନି, ଯେହେତୁ ଆମେ ଘରୁ ଗଲାବେଳକୁ 11:30 ହେଇଯାଇଥିଲା, 11:30 12ଟା ଟାଇମ୍। ତ ସେଥିପାଇଁ ଆଉ ଗଲୁନି, ଲେଟ୍ ହେଇଯିବ। ତ ନୟାଗଡ଼ ପଳେଇଲୁ। ଆଉ ନୟାଗଡ଼ରେ ଜଷ୍ଟ କାମ ସାରିକି ଗୋଟେ ବେଳକୁ ପାଖାପାଖି ନୟାଗଡ଼ ଜଗନ୍ନାଥ ମନ୍ଦିର ଟିକେ ଗଲୁ। ଭାବିଲୁ ଜଗନ୍ନାଥଙ୍କ ଦର୍ଶନ ମିଳିବ। ଆମେ ବି ଯେଉଁ ଟାଇମ୍ରେ ଯାଇଥିଲୁ, ଜଗନ୍ନାଥଙ୍କର ପହଡ଼ ପଡ଼ିଯାଇଥିଲା, ଅଭଡ଼ା ବିକ୍ରି ଚାଲିଥିଲା, ଅଭଡ଼ା ଖାଉଥିଲେ ଲୋକମାନେ। ତ ଏଇଟା ତ ଏଣ୍ଟ୍ରି ସମସ୍ତେ ଜାଣିଥିବେ, ପଞ୍ଚମୁଖୀ ହନୁମାନ ଅଛନ୍ତି, ଆଉ ରାଇଟ୍ ସାଇଡ଼୍ରେ ବାଟମଙ୍ଗଳାଙ୍କର ଆଉ ପତିତ ପାବନଙ୍କର ଛୋଟିଆ ଛୋଟିଆ ମୂର୍ତ୍ତି। ଏଇଟା ତ ଏଣ୍ଟ୍ରି ପଏଣ୍ଟର ଯେଉଁଟା ସିଂହଦ୍ୱାରଠି। ଚାଲ ଯିବା ଭିତରକୁ। ବାହାରୁ ତ ଦେଖାଯାଉଛି ଏମିତି ହିଁ, ଯେହେତୁ ପହଡ଼ ପଡ଼ିଛି, ଗେଟ୍ ବନ୍ଦ, କବାଟ ବନ୍ଦ ହେଇଯାଇଛି ମନ୍ଦିରର, ମୁଖ୍ୟ ମନ୍ଦିର ଯେଉଁଟା। ତଥାପି ଯାଇଛି ଯେତେବେଳେ କାମ ଟିକେ ସରିବା ପରେ ଟିକେ ଫ୍ରି ଥିଲି, ତ ସେଥିପାଇଁ ଯାଇଥିଲୁ। ଖରାରେ ଚାଲିକି ତ ଯାଇ ହେବନି ବସ୍ ଷ୍ଟାଣ୍ଡଠୁ, ତ ଯେହେତୁ ଗାଡ଼ିରେ ସ୍କୁଟିରେ ଯାଇଥିଲୁ। ତ ଦେଖନ୍ତୁ, ବନ୍ଦ ତ ଜଗାର ଦର୍ଶନ ମିଳିଲାନି। ଭାବିଥିଲି କାଳେ ଖୋଲା ଥିବ, ତ ଖୋଲା ବି ନଥିଲା। ତ ଚାରିପଟ ଟିକେ ବୁଲି ଦେଇକିରି ଆସିବା। ଖରା କିନ୍ତୁ ପ୍ରବଳ ହେଉଥିଲା ସେଦିନ। ଗୋଟେ ଟାଇମ୍ ହେବ, 12:30, ଗୋଟେ ପାଇଁ ଟାଇମ୍ ହେଇଗଲାଣି। ମନ୍ଦିର ଖୋଲା ଥାଉ କି ବନ୍ଦ ଥାଉ, ମନ୍ଦିରକୁ ଗଲେ ତ ବଢ଼ିଆ, ସିଏ ଗୋଟେ ପ୍ରକାର ବଢ଼ିଆ, ବହୁତ ବଢ଼ିଆ ଶାନ୍ତି ଲାଗେ ନା। ତ ସେଇଥିପାଇଁ ଯାଇଥିଲି। ମୁଁ କହିଲି ଚାଲ ଯିବା ଭାରି, ଖରା ଜଣା ପଡ଼ିଲାନି ସେଠି, କିଛି ଖରା କାଟୁନଥିଲା। ତ ଏଇଠି ହଜବେଣ୍ଡକୁ ଠିଆ କରିକି ଟିକେ ତାଙ୍କର ଫଟୋଟେ ନେଉଥିଲି। ତାହେଲେ ଏଇ ଝରକା ଯେହେତୁ ଟିକେ ଖୋଲା ଥିଲା ମନ୍ଦିରର, ତ ସେଇ ବାଟେ ଟିକେ ଦେଖିକିରି ଗଳା ଯେଉଁ କହନ୍ତି, ଟିକେ ଖାଲି ଦେଖିଦେଲୁ ଗରୁଡ଼ ସ୍ତମ୍ଭ ସେଇଠି। ଆଉ ଏଇଟା ତ ସ୍ନାନ ମଣ୍ଡପ ସମସ୍ତେ ଜାଣିଛନ୍ତି। ଲକ୍ଷ୍ମୀ ମନ୍ଦିର ସବୁ ବନ୍ଦ ଥିଲା, ସବୁ ମନ୍ଦିର, କାରଣ ଗୋଟେ ଟାଇମ୍ ହେଲାଣି ଯେତେବେଳେ। ଆଉ ଏଇଠାର ଗୋଟେ ଏକ୍ସପିରିଏନ୍ସ ଅଛି ବହୁତ ବର୍ଷ ତଳର, ଯେତେବେଳେ ପାଠ ପଢ଼ୁଥିଲୁ ଆମେ ନୟାଗଡ଼ରେ, ମାନେ କଲେଜ କ୍ୟାରିୟର ସମୟରେ। ଆଉ ଫ୍ରେଣ୍ଡସ୍ ମାନେ ଯାଇଥିଲୁ ଆମେ 2 3 ଜଣ, ଯେଉଁ ସାଙ୍ଗ ହେଇକି ଯାଇଥିଲୁ। ତ ସେତେବେଳେ ତ ଏଇ ମୋବାଇଲ ଯୁଗ ନଥିଲା। ଆଉ ଏଇ ଗୋଟିଏ ପଏଣ୍ଟ ଯେଉଁଠି ଅଛନ୍ତି ହଜବେଣ୍ଡ, ତ ସେଇ ପଏଣ୍ଟଟା ମୋର ମନେ ଅଛି, ତାର ଏକ୍ସପିରିଏନ୍ସ ଏଇଠି ଦେଖିଲେ ସବୁବେଳେ ମନେ ପଡ଼େ ସେଇ ଜାଗାଟାକୁ, ଏଇ ଜାଗାଟାକୁ, ଯେ ଏଇଠି ଠିଆ ହେଇଥିଲି। ସେଇ ଷ୍ଟାଚୁ ବୋଧେ ବରାହଙ୍କର କି କ'ଣ ଏଇଟା, ତ ତାଙ୍କ ତଳକୁ ଜଷ୍ଟ ଠିଆ ହେଇଥିଲି। ମୋ ସାଙ୍ଗ, ମୋବାଇଲ ତ ସେତେବେଳେ ନଥିଲା, ଜଷ୍ଟ ନର୍ମାଲ୍ ଯେଉଁ ରିଲ୍, ମାନେ କ୍ୟାମେରା ରିଲ୍, ଯେଉଁ ଛୋଟ ଛୋଟ କ୍ୟାମେରା, ତ ସେଇଥିରେ ଗୋଟେ ଉଠେଇଥିଲୁ। ସେମାନେ ଫଟୋ ଦେଖିବେ, ପୁରା ମୁଁ ଛୋଟିଆଟେ ଦେଖାଯାଉଛି, ସେ ମୂର୍ତ୍ତି ଯେଡ଼ିକି ଟିକେ ଦେଖାଯାଉଛନ୍ତି। ତ ମୁଁ ତାଙ୍କ ତଳେ ଠିଆ ହେଇଥିଲି, ତ ସେଇ ପୁରା ସେମିତି ଛୋଟିଆଟେ ଗୋଟେ ବ୍ଲାକ୍ ଡ୍ରେସ୍ରେ ସେ ସାଙ୍ଗ ବହୁତ ଦୂରରୁ ଉଠେଇଥିଲା ଲକ୍ଷ୍ମୀ ମନ୍ଦିର ପାହାଚରୁ। ତ ଯେତେବେଳେ ବି ମୁଁ ଯାଉଛି ଏଇ ଜାଗାକୁ, ଜଗନ୍ନାଥ ମନ୍ଦିର ମଝିରେ ମଝିରେ ଯାଏ ନୟାଗଡ଼ ଗଲେ, ତ ମନେ ପଡ଼େ ସେଇ କଥା, 20 ବର୍ଷ ତଳର କଥା, କେମିତି ଦେଖାଯାଉଥିଲି। ସେ ଫଟୋ ବି ଆଜି ଯାଏଁ ବି ଅଛି। ଆଉ ଏଇଠି ତ ନୂଆ ସବୁ ମନ୍ଦିର ହେଇଯାଇଛି, ଏଇଟା ଆଉ ଥରେ ଦେଖେଇଥିଲି।
ଯେଉଁ ସରସ୍ୱତୀଙ୍କର, ମା ସରସ୍ୱତୀଙ୍କ ମନ୍ଦିରଟେ ହେଇଛି। ତାପରେ ସାକ୍ଷୀ ଗୋପାଳଙ୍କର ମନ୍ଦିରଟେ ବି ହେଇଛି ତା ପାଖରେ, ଆଉ ବିମଳାଙ୍କର ମନ୍ଦିର ବି ତା ପାଖରେ ହେଇଛି। ଏମିତି ସବୁ ଛୋଟ ମନ୍ଦିର ସବୁ ହେଇଯାଇଛି। ଇଏ ତ ମନ୍ଦିର, ମେନ୍ ମନ୍ଦିରଟା ଯେଉଁଟା ଜଗନ୍ନାଥ ମନ୍ଦିରର ଚାରିପଟ। ତ ବେଢ଼ା ଟିକେ ବୁଲିଗଲୁ।
ଏଠି ହେଉଛନ୍ତି ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର। ଏଇଟା ସାକ୍ଷୀ ଗୋପାଳ ମନ୍ଦିର, ଶଙ୍ଖ ଚକ୍ର ଗଦା ପଦ୍ମ ହେଇଛି। ଏଇଟା ଦୁର୍ଗା ମା, କାଳୀ, ବିମଳା, ଏଇଟା ବିମଳାଙ୍କର ମନ୍ଦିର। ଯିବା ତାହେଲେ ଗେଟ୍ ବାଟେ ପଳେଇଥିଲେ ଯାଇଥାନ୍ତା।
ଆଉ ଏଇ ଛୋଟ ମନ୍ଦିରଟା ବି ମାଆଙ୍କ ତାରିଣୀଙ୍କ ମନ୍ଦିରଟି ବି ନଡ଼ିଆ ସେତେବେଳେ ସବୁ ଝୁଲା ହେଉଥିଲା। ଏଇଠି ବି ଫଟୋ ଉଠେଇଥିଲୁ ଆମେ ଦୁଇ ସାଙ୍ଗ ବହୁତ ବର୍ଷ ତଳେ, ତ ସେଇଟା ବି ଦେଖିଲେ ମନେ ପଡ଼ିଯାଉଛି। ତାପରେ ଜଗନ୍ନାଥଙ୍କ ମନ୍ଦିର ତ ବନ୍ଦ, କିନ୍ତୁ ଦର୍ଶନ ଯାହା ଯେତିକି ପାରିଲୁ ବୁଲିକି ଟିକେ ଚାରିପଟ ମନ୍ଦିର ଆସିଲୁ। ସେଠି ଆସିଲା ପରେ ଗଲୁ, ଫେରିଲା ବେଳେ ବାଟରେ ତ ଦକ୍ଷିଣକାଳୀ ମନ୍ଦିର, ତ ଚାଲ ଦକ୍ଷିଣକାଳୀଙ୍କ ଦର୍ଶନ ଟିକେ। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ସବୁ ଗାଡ଼ି ହେରିକା ପୂଜାପୂଜି କରୁଥିଲେ ଲୋକମାନେ, ତ ସେଥିପାଇଁ ମନ୍ଦିର ବୋଧେ ଖୋଲା ଥିଲା। 1, 1:30 ଟାଇମ୍ ହେଲାଣି ସେତେବେଳକୁ, ମନ୍ଦିର ଖୋଲା ଥିଲା, ତ ଦର୍ଶନ ମିଳିଗଲା। ତ ଚାଲ ମନ୍ଦିର ଭିତରକୁ ଯିବା। ଇଏ ହେଇଗଲେ ଆମର ନୟାଗଡ଼ର ପ୍ରସିଦ୍ଧ ମା ଦକ୍ଷିଣକାଳୀ ମନ୍ଦିର।
ବନ୍ଦ କରିଦେଇଛନ୍ତି।
ଭୋଗ ଚାଲିଥିଲା ବି, ପୂଜାପୂଜି କ'ଣ ଟିକେ ଚାଲିଥିଲା ସେ ଭିତରେ।
ବନ୍ଦ କରିଛନ୍ତି, ସନ୍ଧ୍ୟାବେଳକୁ ଖୋଲିଥିବେ କ'ଣ, ଦୀପ ନେଇଯିବା ଚାଲ। କଢ଼ ଗୁଡ଼ାକ ଗଲେ ପଦ୍ମର କଢ଼ ମିଳୁଛି।
ମାଆଙ୍କର ବି ବହୁତ ସୁନ୍ଦର ଦର୍ଶନ ମିଳିଗଲା। ଗୋଟେ ଟାଇମ୍ ହେଇଯାଇଥିଲା, 1, 1:30, ତଥାପି ସଂକ୍ରାନ୍ତି ଯେହେତୁ ଖୋଲା ଥିଲା, ତ ଦର୍ଶନ ବହୁତ ବଢ଼ିଆ ହେଇଗଲା। କେତେ ସାରା ଘଣ୍ଟି ଲାଗିଛି, ଆହୁରି ଥିଲା ବୋଧେ ଆଗରୁ, ଆହୁରି କମିଯାଇଛି ସଂଖ୍ୟା, ଘଣ୍ଟି ସଂଖ୍ୟା ଯାହା ଜଣାପଡ଼ୁଛି। ପୁରା ଫୁଲ୍ ହେଇକି ଥିଲା। ତ ସେଠୁ ତା ଭିତରେ ଯେଉଁ ଅଛନ୍ତି ବିଶ୍ୱନାଥ ନା କାଶୀନାଥ କ'ଣ ଏମିତି ମହାଦେବ, ତ ତାଙ୍କର ବି ଟିକେ ଦର୍ଶନ କରିଦେଲି। ଆଉ ଲଡ଼ୁ ବାବାଙ୍କ ତ ଦର୍ଶନ କରିକି ଯାଇନଥିଲି, ତ ସେଇ ଭିତରେ ତେଣୁ ଟିକେ ମହାଦେବଙ୍କର ଦର୍ଶନ କରିକି ପୁଣି ଆମେ, ଯେହେତୁ ଖରା ପ୍ରବଳ, ଇଆଡ଼େ ଘରକୁ ଆସିବୁ। ତ ଗଲାବେଳକୁ ଠିକ୍ ଏ ଯେଉଁ ଦକ୍ଷିଣକାଳୀ ମନ୍ଦିରର ଫ୍ରଣ୍ଟରେ ଯେଉଁ ମନ୍ଦିରଟା ଅଛି, ତ ସେଠୁ ଫେରିକି ପଳେଇ ଆସିବୁ। ଯାହା ହଉ, ଜଗାର ଆଜି ଦର୍ଶନ ମିଳିଲାନି।
ଯିବା, ଟାଇମ୍ ହେଲାଣି 1:30।
ତ ଏଇ ମନ୍ଦିରଟା ଠିକ୍ ଦକ୍ଷିଣକାଳୀଙ୍କ ମନ୍ଦିର ସାମ୍ନାରେ ଫ୍ରଣ୍ଟରେ ଗୋପୀନାଥଙ୍କ ମନ୍ଦିର। ଗଲାବେଳକୁ ବନ୍ଦ ଥିଲା କିନ୍ତୁ।
ଚାଲ, କୃଷ୍ଣ ମନ୍ଦିରରେ ଆଜି ଡୋରି ଲାଗିଛି। ବହୁତ 20-25 ବର୍ଷ ପରେ ମୁଁ ରାଧାକୃଷ୍ଣ ମନ୍ଦିର, କୃଷ୍ଣଙ୍କ ମନ୍ଦିର ଟିକେ ଆସୁଛି ବୋଧେ। ମୋତେ ଖରାକୁ କିଛି ଦେଖାଯାଉନି, ଖରାକୁ କିଛି ଜଣାପଡ଼ୁନି। ତାହେଲେ ମନ୍ଦିର ଖୋଲା ଅଛି ଯେତେବେଳେ ଟିକେ ଦର୍ଶନ କରିଦେବା, ବନ୍ଦ ଥିଲା ତ। ଚାଲ, ଏହି ଚପଲ ପିନ୍ଧି ପଳେଇ ଆସିଲି, ଭୁଲ ହେଇଗଲା ପ୍ରଭୁ, ଭୁଲ ହେଇଗଲା। ଠାକୁରଙ୍କର ବନ୍ଦ ହେଇଗଲା, ପହଡ଼ ପକେଇ ଦେଲେ। କୃଷ୍ଣ ରାଧେ କୃଷ୍ଣ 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 କୃଷ୍ଣ। ହେ ପ୍ରଭୁ, ଆଜି ଡୋରି ଲାଗିଛି ଠାକୁରଙ୍କର, ଆଜି ଦର୍ଶନ ମିଳିଲା। ବହୁତ ବର୍ଷ ପରେ ଆଜି କୃଷ୍ଣଙ୍କର ଦର୍ଶନ ମିଳିଲା। ସୁନ୍ଦର ଦେଖାଯାଉଛି।
ଅଛନ୍ତି କୃଷ୍ଣ।
ଓହୋ, ରାଧିକା, ଦୂତିକା।
ତ ଦେଖନ୍ତୁ, କାଳିଆକୁ ଦେଖିପାରିଲିନି ବୋଲି ମନ ଦୁଃଖ ଟିକେ ହେଉଥିଲା ଯାହା। ତ ଏଇଠି ଗଲାବେଳକୁ କୃଷ୍ଣ ମନ୍ଦିର ବନ୍ଦ ଥିଲା, କିନ୍ତୁ ମନ୍ଦିର ଦକ୍ଷିଣକାଳୀଠୁ ଆସିଲା ବେଳକୁ ମନ୍ଦିର ଖୋଲା। ତ ସେଥିପାଇଁ ପଳେଇଲି। ହଜବେଣ୍ଡ ତଳେ ଥିଲେ କେଉଁଠି, ତାଙ୍କୁ ନ କହିକିରି। ଆଉ ଏଇଠି ପଚାରୁଥିଲି, ସେ ଭାଇନା ଜଷ୍ଟ ଖୋଲିଥିଲେ, ବନ୍ଦ କରୁଥିଲେ, କ'ଣ ପାଇଁ ଖୋଲିଥିବେ ବୋଧେ ଟିକେ ସମୟ ପାଇଁ। ଆଉ ରାଧିକା ଆଉ ଗୋଟେ ପାର୍ଶ୍ୱରେ କ'ଣ ଦୂତିକା ନା କ'ଣ କହିଲେ। ଆଉ ମନ୍ଦିର ବହୁତ ବଢ଼ିଆ ଲାଗିଲା ବହୁତ ବର୍ଷ ପରେ। ଆଉ ଯେତେବେଳେ ଲାଗିବ ଡୋରି, କହନ୍ତି କଳା କାଳିଆର ଦର୍ଶନ ମିଳିଲାନି କିନ୍ତୁ କୃଷ୍ଣଙ୍କ ଦର୍ଶନ ମିଳିଗଲା। ତ ସେଇଟା ବହୁତ ବଢ଼ିଆ ଲାଗିଲା ସେଦିନ। ମଝିରେ ମଝିରେ ଯାଇଛି ଦକ୍ଷିଣକାଳୀ ମନ୍ଦିର ସେଇଠି, କିନ୍ତୁ ତା ଫ୍ରଣ୍ଟରେ କୃଷ୍ଣ ମନ୍ଦିରକୁ ଯାଇପାରିନି କି କେବେ ଦର୍ଶନ ମିଳିନି ଏତେ ବର୍ଷ ଭିତରେ। ତ ଏମିତି ଥିଲା ଆମର ସେଦିନ ସଂକ୍ରାନ୍ତିଟାରେ, ମାନେ ଜଗନ୍ନାଥ ମନ୍ଦିର ବୁଲା ହେଲା, ଦକ୍ଷିଣକାଳୀ ଆଉ କୃଷ୍ଣ ମନ୍ଦିର। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ, thanks for watching. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ।